ହଷ୍ଟେଲ ଛାତ୍ରଙ୍କୁ ଅସଦାଚରଣ କରି ବନ୍ଧା ହେଲେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ସହକାରୀ ଯନ୍ତ୍ରୀ। ସତ ଧରାପଡ଼ିବା ପରେ କାନ୍ଦି କାନ୍ଦି ଦୋଷ ସ୍ୱୀକାର କଲେ। ପକ୍ସୋ ଆକ୍ଟରେ ମାମଲା ରୁଜୁ ହେବା ପରେ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିକୁ ଗିରଫ କରିଛି ପୋଲିସ। ଯନ୍ତ୍ରୀ ସ୍କୁଲର ଶୌଚାଳୟ ନିର୍ମାଣ କାର୍ଯ୍ୟ ଦେଖିବାକୁ ଯାଇଥିଲେ, ହେଲେ ସନ୍ଧ୍ୟାରେ ପୁଣି ହଷ୍ଟେଲ ଯାଇ ଛାତ୍ରାବାସର ଏକାଧିକ ଛାତ୍ରଙ୍କୁ ଡାକି ଉଲଗ୍ନ କରି ଅସଦାଚରଣ କରିଥିବା ନେଇ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ୟାମାଖୁଣ୍ଟା ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। କଥା ପଦାକୁ ଆସିଯିବା ପରେ ଥାନାରେ ବସି ଯନ୍ତ୍ରୀ କାନ୍ଦି କାନ୍ଦି ନିଜର ଦୋଷ ବି ସ୍ୱୀକାର କଲେ। ହଷ୍ଟେଲ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟି ସଦସ୍ୟ ସମ୍ପୃକ୍ତ ଯନ୍ତ୍ରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଦାବି ଆଜ୍ଞା ଆମେ କ'ଣ ଏକାକୁ ସାର୍ ଦଣ୍ଡ ଦିଆହେଉ ଆଉ କାହିଁକି ନା ଏମିତି ଯଦି ସେମାନେ ଅଫିସର ହେଇକି ଏଇ ଖରାପ ଇଏ ସବୁ ପିଲାକୁ ଶିଖେଇବେ, ଖରାପ ସବୁ କାମ କରେଇବେ, ସେଟା କେମିତି କ'ଣ ବରଦାସ୍ତ କରାଯିବ?
ସ୍କୁଲର ପୁଅ ପିଲାମାନଙ୍କୁ ଅସଦାଚରଣ କରିଛନ୍ତି ଆଉ।
ତ ସେଇ ଅଭିଯୋଗ ଆପଣ ଥାନାରେ କରୁଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
କଠୋର କଠୋର ଦଣ୍ଡ ଦେବା ଉଚିତ ଦରକାର।